ବହିଟିର ନାମ ପ୍ରକୃତିର ଅନୁପମ ଅବଦାନ ତୁଳସୀ। ଏହାକୁ ଲେଖିଛନ୍ତି ପଣ୍ଡିତ ଡାକ୍ତର ରଘୁନାଥ ରାଉତ। ଏହାର ପ୍ରକାଶକ ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ଦ୍ୱିତୀୟ ସଂସ୍କରଣ ହୋଇଥିଲା 2020 ମସିହାରେ। ଚାଲନ୍ତୁ ଏବେ ଏହି ପ୍ରକୃତିର ଅନୁପମ ବରଦାନ ତୁଳସୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ବେଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଅଛି। ସେଥିରେ ରୁଦ୍ର ଦେବତାଙ୍କୁ ପ୍ରାର୍ଥନା କରି କୁହାଯାଇଛି, ପୂର୍ଣ୍ଣ ଆୟୁଷ ଉପଭୋଗ ନ କରି ଶରୀର ବନ୍ଧନରୁ ଖସିଗଲେ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଏଥିପାଇଁ ଆମକୁ ପୂର୍ଣ୍ଣ ଆୟୁ ଦିଅନ୍ତୁ। ଆମେ ସେ ପର୍ଯ୍ୟନ୍ତ ଉତ୍ତମ ଦୃଷ୍ଟିଶକ୍ତି, ଉତ୍ତମ ଶ୍ରବଣ ଶକ୍ତି, ଉତ୍ତମ ଜ୍ଞାନ ଶକ୍ତି ସମ୍ପନ୍ନ ହୋଇ ସୁସ୍ଥ ଏବଂ କର୍ମଠ ଅବସ୍ଥାରେ ବଞ୍ଚି ରହୁ। ଏମିତି ଦୀର୍ଘ ଜୀବନ ବଞ୍ଚିବାର ବହୁ ଉଦାହରଣ ଆମ ସାମ୍ନାରେ ଅଛି। ଚୀନର ଲା ଚୁଙ୍ଗୁଆନ ନାମକ ଜଣେ ବ୍ୟକ୍ତି 256 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ତାଙ୍କର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଜଣେ କେତେ କାଳ ବଞ୍ଚିବ, ତାହା ତାର ଶରୀର ଉପରେ ନୁହେଁ, ମନ ଉପରେ ନିର୍ଭର କରେ। ମୃତ୍ୟୁ ଶରୀର ବ୍ୟବସ୍ଥାର ଏକ ପରିଣତି। ଯିଏ ମରେ ସେ ଦେହ, ମନ, ଆତ୍ମା ମରନ୍ତି ନାହିଁ। ମଣିଷର ବୃଦ୍ଧାବସ୍ଥା ଏକ ପ୍ରକାର ରୋଗ। ଶାରୀରିକ କ୍ଷମତାର ହ୍ରାସ ହେଉଛି ବୃଦ୍ଧାବସ୍ଥାର କାରଣ ଏବଂ ଶାରୀରିକ ଗତି ବନ୍ଦ ହୋଇଯିବା ଅବସ୍ଥା ହେଉଛି ମୃତ୍ୟୁ। ଯଦି ଶରୀରର ଗତିକୁ ଉଜ୍ଜୀବିତ କରି ରଖାଯାଇପାରେ ଏବଂ ଶରୀରକୁ ନୂତନ ଶକ୍ତି ଯୋଗାଉଥିବା କୋଷମାନଙ୍କରେ ଘଟୁଥିବା ପରିବର୍ତ୍ତନକୁ ରୋକାଯାଇପାରେ, ତେବେ ମନୁଷ୍ୟ ଦୀର୍ଘାୟୁ ହୋଇ ଦୀର୍ଘ ଯୌବନ ସହିତ ବହୁଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଏହିଭଳି ବହୁ ମୂଲ୍ୟବାନ କଥା ଏହି ବହିଟିରେ ସ୍ଥାନ ପାଇଛି। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଏ ବହିଟି ଅନ୍ତତଃ ଥରେ ପଢ଼ିବା ଆବଶ୍ୟକ। ଏ ବହିଟି ପଢ଼ିଲା ପରେ ବୟସ୍କ ବ୍ୟକ୍ତିମାନେ ବୁଝିପାରିବେ, ଆପଣଙ୍କୁ ଏକ ସୁଦୀର୍ଘ ନିରାମୟ ଜୀବନ ଅପେକ୍ଷା କରି ରହିଛି। ବାର୍ଦ୍ଧକ୍ୟକୁ ପ୍ରତିହତ କରି ଅଧିକ ଦିନ ବଞ୍ଚିବା କିଛି ଅସମ୍ଭବ ନୁହେଁ। ମନୁଷ୍ୟ ଏକ ପ୍ରାକୃତିକ ପ୍ରାଣୀ। ତାର ସିଧାସଳଖ ସମ୍ପର୍କ ପ୍ରକୃତି ସହିତ ରହିଛି। ମନୁଷ୍ୟକୁ ରୋଗ ହେବାର କାରଣ ପ୍ରକୃତିଗତ ଅସନ୍ତୁଳନ। ଏଭଳି ସ୍ଥିତିରେ ମନୁଷ୍ୟ ପାଇଁ କୌଣସି କୃତ୍ରିମ ଔଷଧର ଆବଶ୍ୟକତା ନାହିଁ। ଯଦି ମନୁଷ୍ୟ ଏ କଥାକୁ ନ ମାନି କୃତ୍ରିମ ଔଷଧ ବ୍ୟବହାର କରେ, ତେବେ ସେ ଔଷଧ ଗୋଟିଏ ରୋଗକୁ ଭଲ କରିବାକୁ ଯାଇ ଶରୀରରେ ଆଉ ପାଞ୍ଚଟା ରୋଗ ଉତ୍ପନ୍ନ କରିବ। ତା ପାଇଁ ପୁଣି ଔଷଧ ଖାଇବାକୁ ପଡ଼ିବ। ଏମିତି ରୋଗ ଓ ଔଷଧ ହୋଇ ସାରା ଜୀବନ ବିତିଯିବ। ଭାରତୀୟ ଆୟୁର୍ବେଦରେ ପ୍ରକୃତ ଔଷଧ ହେଉଛି ତାହା, ଯାହା ରୋଗୀଠାରେ ଆରୋଗ୍ୟର ବିଶ୍ୱାସ ଉତ୍ପନ୍ନ କରି ତାକୁ ରୋଗରୁ ମୁକ୍ତି ଦେଇଥାଏ। ଏହି କାରଣରୁ ଆଜିକାଲି କୃତ୍ରିମ ଔଷଧ ଧୀରେ ଧୀରେ ଅଚଳ ମୁଦ୍ରାରେ ପରିଣତ ହେବାକୁ ବସିଲାଣି। ତାର ସ୍ଥାନ ପୂରଣ କରିଛି ଯୋଗ, ଆସନ, ପ୍ରାଣାୟାମ ଏବଂ ହର୍ବାଲ ମେଡ଼ିସିନ। ଲୋକେ ଏହିସବୁ ଉପାୟରେ ଏବେ ବିଭିନ୍ନ ରୋଗରୁ ସ୍ଥାୟୀ ଭାବେ ଆରୋଗ୍ୟ ହୋଇପାରୁଛନ୍ତି। ଆଧୁନିକ ଏଲୋପାଥିକ ଚିକିତ୍ସା ଏ ପ୍ରକାର ଚମତ୍କାରିତାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛି। ଅଧିକାଂଶ ଏଲୋପାଥିକ ଡାକ୍ତର ଆଜିକାଲି ନିଜ ପାଇଁ ଏ ଚିକିତ୍ସା କରୁଛନ୍ତି। ଏବେ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡାଳ ଗଳିକନ୍ଦି ପର୍ଯ୍ୟନ୍ତ ସର୍ବତ୍ର ଯୋଗ ଶିକ୍ଷା କେନ୍ଦ୍ର ସବୁ ଦେଖିବାକୁ ମିଳୁଛି। ମିଳୁନାହିଁ କେବଳ ହର୍ବାଲ ମେଡ଼ିସିନ। ମିଳୁନାହିଁ କାହିଁକି? ଲୋକେ ନିଜର ଅଜ୍ଞାନ କାରଣରୁ ବିଭିନ୍ନ ବୃକ୍ଷଲତାକୁ ଏବଂ ତା'ର ଔଷଧୀୟ ଗୁଣ ଜାଣିନଥିବାରୁ ସେସବୁକୁ ବ୍ୟବହାର କରିପାରୁନାହାନ୍ତି। କଥାରେ କହନ୍ତି, ଓଡ଼ିଆରେ ଓଳି ତଳେ ଔଷଧ। ଆମ ଅଗଣାରେ, ବାଡ଼ି ବଗିଚାରେ ଏହି ଔଷଧ। ରାତି ଅଧରେ ଖୋଜିଲେ ବି ଏହି ଔଷଧ ମିଳିଥାଏ। ପ୍ରାଥମିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଔଷଧୀୟ ବୃକ୍ଷଲତାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବିକାଶଶୀଳ ରାଷ୍ଟ୍ରମାନଙ୍କରେ 80% ଜନସାଧାରଣ ଏହିସବୁ ବନୌଷଧି ଦ୍ୱାରା ଘରୋଇ ଚିକିତ୍ସା ବା ପାରମ୍ପରିକ ସ୍ୱାସ୍ଥ୍ୟସେବା ଦ୍ୱାରା ଉପକୃତ ହୋଇଥାନ୍ତି। କୃତ୍ରିମ ଔଷଧ ରୋଗର ସମସ୍ୟାକୁ ଦିନକୁ ଦିନ ବଢ଼ାଇ ବଢ଼ାଇ ଚାଲେ, ମାତ୍ର ପ୍ରକୃତି ଅନୁକୂଳ ପ୍ରାକୃତିକ ବନୌଷଧି ସମସ୍ୟାର ସ୍ଥାୟୀ ସମାଧାନ କରିଥାଏ। ଯଦି ଆମର ବାଡ଼ି ବଗିଚାରେ ଆମେ ତୁଳସୀକୁ ଅଗ୍ରାଧିକାର ଦେବା, ତାକୁ ଛାଡ଼ି ପ୍ରତ୍ୟେକ ସଂସ୍ଥାନ ପାଇଁ ଏକ ଏକ ବୃକ୍ଷ ରୋପଣ କରିବା, ତେବେ ଆମର ସ୍ୱାସ୍ଥ୍ୟ ପାଇଁ କି ରୋଗ ପାଇଁ କୌଣସି ଚିନ୍ତା ରହିବ ନାହିଁ। ଏହି ଗ୍ରନ୍ଥଟିରେ ପ୍ରତ୍ୟେକ ସଂସ୍ଥାନ ପାଇଁ ଯେଉଁ ଯେଉଁ ବନୌଷଧି ଆବଶ୍ୟକ, ସେଥିମଧ୍ୟରୁ କେତୋଟିକୁ ସ୍ଥାନ ଦେବାକୁ ଯଥାସାଧ୍ୟ ପ୍ରୟାସ କରାଯାଇଛି। ଯାହା ଏହି ଗ୍ରନ୍ଥରେ ନ ମିଳିବ, ତାହା ଆମ ଭାରତର ଆରୋଗ୍ୟକାରୀ ବୃକ୍ଷଲତା ଗ୍ରନ୍ଥରେ ମିଳିପାରିବ। ଆସନ୍ତୁ ଏବେ ସହଜରେ ସରଳତା ସହକାରେ ମିଳୁଥିବା ଏହି ଔଷଧ ସବୁକୁ ଆପଣେଇ ନେବା ଏବଂ ସୁସ୍ଥ ନିରୋଗ ଜୀବନ ଜୀଇଁବା। ଏହା ଥିଲା ପ୍ରକୃତିର ଅନୁପମ ବରଦାନ ତୁଳସୀ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.